ରାଜ୍ୟରେ ଗତ 24 ଘଣ୍ଟାରେ 719 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସଙ୍ଗରୋଧ କେନ୍ଦ୍ରରୁ ବା ସଙ୍ଗରୋଧରୁ 422 ଆଉ ସ୍ଥାନୀୟ ସଂକ୍ରମିତ 297 ଅଛନ୍ତି। ଆଉ ଏଇ 24 ଘଣ୍ଟା ଭିତରେ 18 ବର୍ଷ ଭିତରେ ଛୋଟ ପିଲା 125 ଜଣ ସଂକ୍ରମିତ ଥିବା ଜଣାପଡ଼ିଛି। ଏବଂ ସବୁଥର ପରି ବା ସବୁଦିନ ପରି ଗତ 24 ଘଣ୍ଟାରେ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ସଂକ୍ରମିତ ଆସିଛନ୍ତି, 259 ଜଣ ଖୋର୍ଦ୍ଧାରୁ। ଏବଂ ଦ୍ୱିତୀୟରେ କଟକ ରହିଛି, କଟକରୁ 89 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାକୁ ଛାଡ଼ିଦେଲା ପରେ ଅନ୍ୟ କୌଣସି ଜିଲ୍ଲାରେ 100 ଉପରେ ସଂକ୍ରମିତଙ୍କ ସଂଖ୍ୟା ନାହିଁ। ଖୋର୍ଦ୍ଧା 259, କଟକରେ 89। ତୃତୀୟ ରହିଛି ବାଲେଶ୍ୱର, ଯେଉଁଠାରୁ 43 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି ମୟୂରଭଞ୍ଜରୁ 30, ସୁନ୍ଦରଗଡ଼ରୁ 19, ପୁରୀରୁ 14, ଢେଙ୍କାନାଳରୁ ମଧ୍ୟ 14, ଭଦ୍ରକରୁ 19 ଜଣ, ଅନୁଗୁଳରୁ 18 ଜଣ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମିତି 13ଟି ଜିଲ୍ଲା ରହିଛି ଯେଉଁଠାରେ ଏକ ଅଙ୍କରେ ସୀମିତ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଏବଂ ଗତ 24 ଘଣ୍ଟା ଭିତରେ 64,656 ପରୀକ୍ଷା କରାଯାଇଛି ବା ଟେଷ୍ଟିଂ କରାଯାଇଛି। ଟେଷ୍ଟ ପଜିଟିଭ୍ ରେଟ୍ ରହିଛି 1.11%।